ଯେଉଁମାନେ ଧନ୍ୟବାଦ ଦେଉଛନ୍ତି ସେମାନଙ୍କ ବିଷୟରେ ମୁଁ କହୁନାହିଁ, ଯେଉଁମାନେ ଧନ୍ୟବାଦ ଦେଉନାହାନ୍ତି ସେମାନଙ୍କ ବିଷୟରେ ମୁଁ କହୁଛି। ଅନେକ ଆଜି ଏତେ ମଙ୍ଗଳଦାନ ପାଇଲା ପରେ ବି ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହାନ୍ତି। ଆରୋଗ୍ୟ ପାଇଲା ପରେ ବି ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହାନ୍ତି। ଅନେକ ଆଶୀର୍ବାଦ ତାଙ୍କ ଜୀବନରେ ଉପଲବ୍ଧ ହେଲା ପରେ ମଧ୍ୟ ସେମାନେ ଧନ୍ୟବାଦ ଦେଇପାରୁନାହାନ୍ତି। ଅନେକ ନୂଆ ଗାଡ଼ି ପାଇଲେ ଆଜ୍ଞା, ନୂଆ ଗାଡ଼ି ଆଣିଲେ, ସେମାନେ ଧନ୍ୟବାଦ ଦେଇନାହାନ୍ତି। ନୂଆ ଘର ନିର୍ମାଣ କଲେ, ସେମାନେ ଧନ୍ୟବାଦ ଦେଇପାରିନାହାନ୍ତି। ଯେହେତୁ ପ୍ରଭୁ ଆଇବ କହୁଛନ୍ତି, ମୁଁ ମାତୃ ଗର୍ଭରୁ ଉଲଙ୍ଗ ଆସିଅଛି ଆଉ ଉଲଙ୍ଗ ତାହାଙ୍କ ନିକଟକୁ ଫେରିଯିବି। ତାର ଅର୍ଥ କ'ଣ? ସେ କିଛି ନେଇକି ଆସିନାହାନ୍ତି, ସେ କିଛି ନେଇକି ଆସିନାହାନ୍ତି, ଆଉ କିଛି ନେଇକି ମଧ୍ୟ ଆମମାନେ ଏଇଠାରୁ ଯାଇପାରିବା ନାହିଁ। ଯେହେତୁ ପ୍ରଭୁ ଆମମାନଙ୍କୁ ଉଲଙ୍ଗ ଅବସ୍ଥାରେ ଜନ୍ମ ଧାରଣ କରାଇଲେ, ଆଉ ଯାହା ବି ଆମେ ଏଇ ସ୍ଥାନରେ, ଏଇ ଜଗତରେ ଆମେ ପାଇଅଛୁ, ଯାହା ବି ଆମେ ଉପଲବ୍ଧ ହୋଇଅଛୁ, ତାହା ପ୍ରଭୁଙ୍କର ଦୟା ଅଟେ, ଅନୁଗ୍ରହ ଅଟେ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସର୍ବ ଅବସ୍ଥାରେ।